Hey guys, Jay Jagannath, welcome to SL Lifestyle. ସମୟ ସକାଳ 7ଟା ହେଇଯିବ। ମୁଁ ଉଠିକିରି ଗାଧେଇ ପଡ଼ିଛି, ଗାଧେଇ ପଡ଼ିକି ରେଡ଼ି ହେଇଯାଇଛୁ, ଯିବୁ ମର୍ଣ୍ଣିଂ ୱାକ୍ କରିବାକୁ। ଚୁଇଁ ଏପର୍ଯ୍ୟନ୍ତ ଶୋଇଛି ଆମର, ଉଠିନି। ଶୋଇକିରି କୋଉଠି କୋଉଠିକି ଗଡ଼ୁଛି ଦେଖନ୍ତୁ, ଶୋଇଛି ତଳେ ଆସିକିରି।
ପାଣି ଦେଖନ୍ତୁ, ରାସ୍ତାରେ ପୁରା ପାଣି। ବର୍ଷା ହେଇକି ଦେଖନ୍ତୁ ପୁରା ପାଣି। ଆମେ ଏବେ ଚାଲିବୁ ମର୍ଣ୍ଣିଂ ୱାକ୍ରେ। ଆଜି ଟିକେ ଲେଟ୍ ହେଇଯାଇଛି।
ଲେଟ୍ କ'ଣ, ଆଜି ପ୍ରଥମ ଦିନ। ସତ କଥା, ବହୁତ ଦିନରେ ଭାବିଲୁଣି ଯିବୁ ଯିବୁ, ଆଉ ଯାଇପାରୁନୁ। ଆଜି ପ୍ରଥମ ଦିନ, ଆମେ ଭାବିଛୁ ମର୍ଣ୍ଣିଂ ୱାକ୍ ଟିକେ କରିବୁ। ମର୍ଣ୍ଣିଂ ୱାକ୍ଟା ଦେହ ପାଇଁ ବି ଭଲ। ସେଥିଲାଗି ଆମେ ସକାଳୁ ରେଡ଼ି ହେଇକିରି ବାହାରିଲୁ ଦୁଇ ଜଣ। ଆଉ ଏଠି ଆମର ମାଆଙ୍କ ପାଖରେ ଯଜ୍ଞ ହେଉଛି, 3 ଦିନ ହେଲାଣି। ଆଜି ଯଜ୍ଞ ବଢ଼ିବ। ଦେଖିବେ ଚାଲନ୍ତୁ କେମିତି ହେଉଛି ମାଆଙ୍କ ପାଖରେ।
ଏଇଟା ହେଉଛି ଆମ ଚକେଇଶୁଣି ଗାଁ। ସକାଳୁ ସକାଳୁ କେହି ଲୋକ ନାହାନ୍ତି, ରାସ୍ତା ପୁରା ଖାଲି।
ଦେଖନ୍ତୁ, ଟେଣ୍ଟ ବନ୍ଧା ହେଇଛି ସବୁ।
ଏଇଠି ମାଆଙ୍କ ପାଖରେ ଯଜ୍ଞ ହେଉଛି।
ଇଏ ଆମ ଗ୍ରାମ ଦେବତୀ।
ଆମେ ଏଇନା ଯିବା ଟିକେ ନଈ କୂଳକୁ, ସେଇଠି ମର୍ଣ୍ଣିଂ ୱାକ୍ କରିବା। ଏଇଟା କୋଉ ଛକ?
ସମେଗଡ଼ିଆ।
ଏଇଟା ହେଉଛି ସମେଗଡ଼ିଆ ଛକ।
ସମେଗଡ଼ିଆ ବ୍ରିଜ୍।
ଏଇଟା ହନୁମାନଙ୍କ ମନ୍ଦିର ନା?
ହୁଁ, ହନୁମାନଙ୍କ।
ଏଇଟା ଆମ ହନୁମାନଙ୍କ ମନ୍ଦିର।
ଆମର ସେଠି ଚକେଇଶେଣୀରେ ଅଛନ୍ତି, ଇଏ ସମେଗଡ଼ିଆ ହନୁମାନ। ଆଉ ସମେଗଡ଼ିଆରେ ଏଇଠି ବ୍ରିଜ୍ ପାଖରେ। ଆଉ ସକାଳୁ ସକାଳୁ ମାଛ ହେରିକା ସବୁ ପଳେଇ ଆଇଲେଣି।
ଏଠି ମାଛ ଫାଛ ବିକା ଚାଲିଛି। ହେଲାନି। ଉଠିଲେ ଯାଇକି ହବ। ତମେ ଲେଟ୍ରେ ଉଠୁଛ, ସେଥିପାଇଁ ଲେଟ୍ ହଉଛି।
6ଟାରେ ଉଠୁଛି ବା ଆଉ 6ଟାରେ।
6ଟାରେ ଉଠନ୍ତି ନା?
ସେଇ କୁନି।
କୁନି କୁଆଡ଼େ ଆଡ଼େ?
ଘର ବୁଝୁଛନ୍ତି ସେ।
ଓହୋ, ତାଙ୍କ ବାପା।
ହୁଁ, ତାଙ୍କ ବାପା ବା।
ଏଇଟା କୋଉ ରାସ୍ତା?
ଇଏ ଆମର ମଞ୍ଚେଶ୍ୱର ଗାଁ ଭିତରେ ଏଇଟା ରୋଡ଼ଟା। ଆଉ ଏ ଡାଇରେକ୍ଟ ପଡ଼ିଛି ଆମର NHକୁ। ଆଉ କୁଆଖାଇ ବ୍ରିଜ୍ କତିକି ପଡ଼ିଛି।
ଏବେ ଏଇଠି ଲୋକ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଦେଖ।
ନାଇଁ, ମର୍ଣ୍ଣିଂ ୱାକ୍ ନୁହଁ।
ଆଉ କ'ଣ?
ଏମାନେ ଯାଉଛନ୍ତି ତାଙ୍କ କାମକୁ।
ନାଇଁ, ସେଠି ପଛରେ ଜଣେ ଯାଉଛନ୍ତି ନା?
ହଁ। Hi, good morning.
ଆଉ କୁକୁର ଗୁଡ୍ ମର୍ଣ୍ଣିଂ କହୁଛ।
ଗାଇସ୍, ଦେଖନ୍ତୁ, ଇଏ ଆମ ମଞ୍ଚେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର ଇଏ। ଏବେ ଆମେ ପଳେଇ ଆସିଲୁଣୁ ବ୍ରିଜ୍ ଉପରକୁ। ବ୍ରିଜ୍ ଉପରେ ଏବେ ମର୍ଣ୍ଣିଂ ୱାକ୍ ଚାଲିଛି।
ସେପଟେ ନଈ।
ଏଇଠୁ ଆମେ କିଛି ବାଟ ଚାଲିବୁ, ତାପରେ ଯିବୁ ଆଉ ଘରକୁ। ଆଉ ଇଏ ଆମ ନଈକୂଳ ରୋଡ଼, କୁଆଖାଇ ନଦୀର ରୋଡ଼ ଇଏ।
ସେପଟେ ନଈ ଦେଖ।
ଇଏ ଆମ ଜାଗୁଳେଇ ମନ୍ଦିର, ମଞ୍ଚେଶ୍ୱର ମା ଜାଗୁଳେଇ ମନ୍ଦିର। ଦେଖନ୍ତୁ ନଈ ଦେଖନ୍ତୁ। କେତେ କିଲୋମିଟର ହେଲା? କିଲୋମିଟର 370 ଷ୍ଟେପ୍, 370 ଷ୍ଟେପ୍ କରିସାରିଲୁଣି ଆମେ, ନା କ'ଣ ହେଲା? ହାଲି ହେଇଗଲ?
ଗୋଡ଼ କଣ ହେଇଥିଲା?
ଗୋଡ଼ କ'ଣ ହେଇଗଲା? କେତେ ଚାଲିଲେ କି ଏମିତି ଗୋଡ଼ ହେଲା? ଗାଇସ୍ ଦେଖନ୍ତୁ, ଏଠି ବସିବା ପାଇଁ କରାହେଇଛି ଠାକୁରଙ୍କ ଜାଗା। ଏ ନଈଟା ଦେଖନ୍ତୁ, ବଢ଼ିଆ ହେଇଛି, ମସ୍ତ ଏଇ ଜାଗାଟା। ଆସନ୍ତୁ, ମୁଁ ଆପଣଙ୍କୁ ସେପଟେ ଦେଖାଉଛି। ୱାଓ, ବଢ଼ିଆ ଜାଗା। ଏଟା ନଈଟା ଆଉ କୁଆଖାଇ ରିଭର ଇଏ, ଆଉ କୁଆଖାଇ ନଈ। ଆଉ
ନା, ସେପଟେ
ସେପଟେ ଜଣେ ମଉସା ଗାଧଉଛନ୍ତି। ପୁରା ଷ୍ଟେପଟା ପୁରା ବୁଲି ବୁଲି କରାହେଇଛି, ବଢ଼ିଆ ହେଇଛି।
ସକାଳ
ଏଠି ଆସିକି ବନିଶ ପକେଇଲେ ହୁଅନ୍ତା ନାଇଁ, ମାଛ ଧରନ୍ତେ। କ'ଣ କହୁଛ ପକେଇବା?
ନେଇକି ଆସିବା ଗୋଟେ ଦିନ ପକେଇବା।
ହଁ, ଜନ୍ଦା କାମୁଡ଼ିବ। ଆଜି ଫାଷ୍ଟ ତମର ମର୍ଣ୍ଣିଂ ୱାକ୍ କେମିତି କ'ଣ ଏକ୍ସପିରିଏନ୍ସ?
ସକାଳ ବହୁତ ବଢିଆ ଲାଗୁଛି ସକାଳର ଭିଉଟା ଦେଖ ସେପଟେ।
ବଡ଼ ପାଟିରେ କହୁନ, ତମେ ଯେତିକି ପାଟିରେ କହୁଛ ଶୁଭୁନଥିବ ବା, ମାଇକ୍ ନାହିଁ।
ସେପଟେ ଦେଖ, ପଛପଟେ।
ଦେଖନ୍ତୁ ଗାଇସ୍, ପଛପଟର ଦୃଶ୍ୟ ନଈର କେମିତି ଦେଖାଯାଉଛି। ଜଷ୍ଟ ମନ୍ଦିର ଏଇ ଷ୍ଟେପ୍ର ବ୍ୟାକ୍ ସାଇଡ଼୍ କରାହେଇଛି। ଆଉ ମଞ୍ଚେଶ୍ୱର ଗାଁ ଇଏ ଗାଁର।
ଏଠି ବରକୋଳି କେତେ ହେଇଛି ଦେଖିଲ, ଛୋଟ ଛୋଟ ହେଇଛି। ବରକୋଳି ନା ସେ କଣ?
ନା, ବରକୋଳି ନୁହଁ,
ଏଇଟା ହଉଛି ଯୋଉ ନା, ହଁ ବୋଧେ କଣ୍ଟେଇ କୋଳି।
କଣ୍ଟେଇ କୋଳି। କଣ୍ଟେଇ କୋଳି ବୋଧେ ଇଏ। କଣ୍ଟେଇ କୋଳିରେ କଣ୍ଟା ଥାଏ ଏଠି?
କଣ୍ଟା ଥିବ, ଛୋଟ ଛୋଟ ନା, ଦେଖାଯାଉନି।
ଷଣ୍ଢ ଏଠି ଅନେଇଛନ୍ତି ଆମର ମହାପ୍ରଭୁ ମହାଦେବ। ସେ ମର୍ଣ୍ଣିଂ ୱାକ୍ କରୁଛି। କେତେ ବଡ଼ ଏଇ କଇଁଆ ଗଛଟା ନା?
କଇଁଆ।
ପାଚିଲେ ଝଡ଼ିବ ନୁହଁ, କଞ୍ଚା ଅଛି। ଗାଇସ୍ ଦେଖନ୍ତୁ, ଆପଣ ଦେଖାଉଛି କଇଁଆ। ଏ ତ କ୍ୟାମେରାରେ ଦେଖାଯାଉଥିବ କି ନାହିଁ ମୁଁ ଡାଉଟ୍, ତଥାପି ଜୁମ୍ କରି ଦେଖାଉଛି। ଏ ଦେଖନ୍ତୁ, ମୋ ଆଙ୍ଗୁଠି ସିଧାରେ ଏଇସବୁ ଜାଗାରେ କଇଁଆ ହେଇଛି। ଏ ବହୁତ କଇଁଆ ହେଇଛି ଆ ଦେହରେ। ବେଷ୍ଟ। କୁକୁର ତାର ସ୍ନାନ ସାରିକି ପଳେଇ ଆଇଲା, ଗାଧୁଆ ପାଧୁଆ ସାରିକି ଆସିଗଲା। ଗାଧେଇ ସାରିଲୁଣି ନା? ଗାଧେଇଲୁଣୁ? ହଇ, ତୋ ନାଁ କ'ଣ? ଗାଧେଇ ସାରିଲୁଣୁ? ଜାଣିଛ ଗୋଟେ କଥା, ଯେତେବେଳେ କୁକୁର ଲାଞ୍ଜ ହଲାଏ ସେ ପୋଷା ମାନିଯାଏ, ସେ କାମୁଡ଼େନି। ସେ ଲାଞ୍ଜ ହଲଉଛି ମାନେ ସେ ପୋଷା ମାନିଯାଇଛି ଆମକୁ ଦେଖିକି। ହଉ ଚାଲ ଷ୍ଟାର୍ଟ।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଚାଲିଛି। କେତେ କିଲୋମିଟର ହେଲା?
ଆମର ଏବେ ହେଇଗଲା 1 କିଲୋମିଟର ବି ହେଇନି, 500 ମିଟର ହେଇଛି।
ମତେ ତ ଲାଗୁଛି 2 କିଲୋମିଟର ଚାଲିଲା ଭଳିଆ।
500 ମିଟରକୁ 752 ଷ୍ଟେପ୍ ହେଇଛି ଆମର ମାତ୍ର।
ମାତ୍ର।
କେତେ କ୍ୟାଲୋରି ଆମେ ଲସ୍ କଲେଣି? କ୍ୟାଲୋରି ଲସ୍ କଲେଣି 28, ମାତ୍ର 28 କ୍ୟାଲୋରି ଲସ୍ ହେଇଛି। 28 କିଲୋ କ୍ୟାଲୋରି ବୋଧେ ଏଇଟା। ହଁ, 28 କିଲୋ କ୍ୟାଲୋରି।
ସେଇଟା କିଛି ବି ନୁହଁ।
ନା, ତ ପେଟ 2 ଇଞ୍ଚ ଖଣ୍ଡେ କମିବ ଆଉ। ତ ଦେଖିବା, ଆଗରେ ଜଣେ ବି କପୁଲ ଯାଉଛନ୍ତି, ସିଏ ବି ଚାଲୁଛନ୍ତି। ଚେଷ୍ଟା କରି ଆମେ ତାଙ୍କରି କ୍ରସ୍ କରି ତାଙ୍କୁ ଯିବା।
ବି ସବୁଦିନ ଆସିବ ଚାଲିବା ପାଇଁ। ଗୋଟେ ଦିନ ଆସିଲେ କହିବ ମୁଁ ସେକେଣ୍ଡ ଟାଇମ୍ ଆସିବିନି।
କିଏ?
ତମେ।
ମୁଁ ସବୁଦିନ ଆସିବି।
ହଁ।
କିଏ କହିଲା ଆସିବିନି? ସବୁଦିନ ଆସିବି। ଗୋଟେ ମୁଁ ତ ଚାଲୁଛି, ମୁଁ ମୋଟା ଅଛି ପତଳା ହେବା ପାଇଁ, ତମେ କ'ଣ ପାଇଁ ଚାଲୁଛ?
ମୋଟା ପତଳାର କଣ ଚାଲନ୍ତି ନା କଣ ଝଡ଼ିବା ପାଇଁକା?
ତମେ ତ କଙ୍କି ହେଇଯିବ।
ଫିଟ୍ ରହିବା ପାଇଁ ଚାଲନ୍ତି। ହଁ, ମୁଁ ଫିଟ୍ ରହିବା ପାଇଁ ଚାଲନ୍ତି ନା ମୋଟା ପତଳା ପାଇଁ ଚାଲନ୍ତି?
ଆଉ ମୁଁ ଭାବୁଛି 4-5 କେଜି ଖଣ୍ଡେ ଝଡ଼ିବା ପାଇଁ, ଝଡ଼ିଲେ ଭଲ ନା କଣ?
ତମ ପେଟ ଫାଷ୍ଟ କମିବା ଅଛି।
ପେଟ?
ହଁ।
ପେଟ କୋଉଠି ବାହାରିଛି ଯେ?
ଦେଖୁନ ପେଟ ବାହାରିଛି କି ନାହିଁ।
ଗାଇସ୍, ଆପଣ ଦେଖିଲେ ମୁଁ ପେଟ ବାହାରିଛି? ପେଟ ମୂଳରୁ ନାହିଁ, ଆଉ ଯେତିକି ପୁଣି ରହିବା କଥା ଗୋଟେ ରହିବ ନା ନାହିଁ? ଗୋଟେ ଖାନଦାନୀ ପେଟ ରହେ ନା ନାହିଁ ପୁଣି?
ହଁ, ସେ ଟିକେ ବି କମିବା ଦରକାର।
ହଁ, ଲୋକ କହିବେ ନହେଲେ ଇଏ ଖାଇବା ପିଇବା ୟାଙ୍କର ଠିକ୍ ନାହିଁ, ଇଏ ଖାଉନାହାନ୍ତି ଜମା।
ହଁ, ଫିଟ୍ ରହିବା ଦରକାର। ପେଟ ବାହାରିଲେ କଣ ଦେଖାଯିବ? କେତେ ବଡ ମୂଷା।
ମୂଷା ପାଖକୁ ନିଅନି, ପଳେଇବ।
କେତେ ବଡ ମୂଷା ଦେଖନ୍ତୁ। ଓ, ପଳେଇଲା।
ଅନ୍ କରିଛ କ୍ୟାମେରା? ଏଇ ରେକର୍ଡ଼ ଅନ୍ କରିଛ?
କଣ ଅଛି ବା?
କୋଉଠି ଅନ୍ ଅଛି? ଘଣ୍ଟା ତ ଚାଲୁନି। ହଁ, ଚାଲୁଛି, ତଳେ ଚାଲୁଛି।
ସେଟା କାଟିବ।
ଆଉ କ'ଣ କୁହ? ଆଉ ସେ କପୁଲ ପଳେଇଲେ, ହଜବେଣ୍ଡ ୱାଇଫ ପଳେଇଲେ, ଡିଲେ କଲ, ଚାଲି ପାରିଲାନି। ଆମ ଟାର୍ଗେଟ୍ ଥିଲା ତାଙ୍କୁ କ୍ରସ୍ କରିବା। 1 କିଲୋମିଟର ରିଟର୍ନ କରିବା ହେଲା। ଆକ୍ଚୁଆଲି ଘଣ୍ଟା ମେ ବି ଭୁଲ ଦେଖେଇ ଦେଇପାରେ। ଏପର୍ଯ୍ୟନ୍ତ କ'ଣ 86 ମିଟର ଦେଖାଉଛି, 860 ମିଟର, ମାନେ 1 କିଲୋମିଟର ହେଇନି। 1 କିଲୋମିଟର 1000 ମିଟର, 1000 ହେଲେ ହିଁ ହେବ। ସେ 2 ଜଣ ଏଇଠି ଲୋକ ଲୁଚିକି ବୋଧେ ଝିଅକୁ ପଳେଇ ଆଇଛନ୍ତି, ଛିଡ଼ା ହେଇକି ଗପୁଛନ୍ତି ରୋଡ଼ ଉପରେ। ଗାଇସ୍, ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ପଡ଼ିଆ ଅଛି। ପଡ଼ିଆରେ ସବୁ ପିଲା କ୍ରିକେଟ ହେରିକା ଖେଳୁଛନ୍ତି। ବହୁତ ବଡ଼ ଜାଗାଟା। ଗୁଡ଼ି ହାଲିଆ ହେଇଗଲାଣି?
ନାଇଁ।
ରେଡ଼ି?
ମୋର ଚାଲିବା ଅଭ୍ୟାସ ହେଇଗଲାଣି ନା, ତମର ନାଇଁ ଅଭ୍ୟାସ।
ତମ ଅଭ୍ୟାସ ମାମା କରିଦେଇଛି ଚାଲି ଚାଲି। ନାଇଁ, ଭଲ ନା ଦେହ ପାଇଁ, ଯେତେ ଚାଲିବ ସେତେ ଭଲ। ଗୁଡ଼ି ପୁରା ଝାଳ ହେଇଗଲାଣି ଦେହ ହାତ।
ହଁ, ଚାଲୁଛ ଝାଳ ହଉନି ନା?
ଯାହା ବହୁତ ଦିନ ପରେ ଲାଗିଲା ଗୋଟେ ଏକ୍ସରସାଇଜ ହେଉଛି।
ହଁ।
ସତ କଥା। ଗାଇସ୍, ଦେଖନ୍ତୁ ଆମ ଏକ୍ସରସାଇଜ ଗେଟଅପ୍ଟା ଠିକ୍ ଅଛି ନା ନାହିଁ? ଆଁ?
ଏକ୍ସରସାଇଜ ଏମିତି କଲେ ବି ଚଳିବ, ଗେଟଅପ୍ ସେଥିରେ କଣ ଦରକାର?
ନା ନା, ତମେ ଜାଣିନ, ସବୁ ଖେଳର ଗୋଟେ ୟୁନିଫର୍ମ ଥାଏ।
ଖାଲି ଢିଲା ସାର୍ଟ ଡ୍ରେସ୍
ସବୁ ଖେଳର ଗୋଟେ ୟୁନିଫର୍ମ ଥାଏ, ହେଲା।
ସେଇଟା ଜାଣିଛି।
ଏଠି ଗୋଟେ କେନାଲ ଅଛି। ହଁ ଗାଇସ୍, ଦେଖ, ଏଠି ଗୋଟେ କେନାଲ ଅଛି। କେନାଲଟା ଆସି ଏଠି ମିଶୁଛି। ଛୋଟ କେନାଲ, ନାଳଟା।
ଏପଟେ ଏଇଟା ଲାଗିଛି।
ଗୋଟେ ଗେଟ୍ ଅଛି ଆନିକଟ ଟାଇପ୍ର।
ନଈ କୂଳ ଆସିଲେ ଟିକେ ଗାଁ ଗାଁ ଫିଲ୍ ହବ ନା।
ଏଇଟା କୋଉ ବ୍ରିଜ୍ ମୁଁ ବି ଜାଣିନି, କ'ଣ ହେଇଥିବ ଆଉ। ବ୍ରିଜ୍ ନୁହଁ ଏଇଟା। ଏଇଟା କ'ଣ ପାଇଁ କରାହେଇଛି କହିଲ?
ହଁ।
ଯେତେବେଳେ ବର୍ଷା ଅଧିକା ହେବ, ଏଇଠି ଗୋଟେ ନାଳ ଅଛି ଦେଖ, ଏ ନାଳରେ ପାଣିଟା ଯେତେବେଳେ ଅଧିକା ଆସିବ, ଇଏ ପାଣିଟା ଆ ଉପର ଦେଇକି କ୍ରସ୍ କରିବ, ହେଲା, ନଈକି ଯିବ।
ନଈ।
ହଁ, ସେଇଥିଲାଗି ଏଇଟା ଏମିତି କରାହେଇଛି, ଯାହାଦ୍ୱାରା କି ଆଉ ମାନେ ଗାଡ଼ି ଫାଡ଼ି ଗଲାବେଳକୁ ଆଉ ପ୍ରୋବ୍ଲେମ୍ ହେବନି, ଆଉ ପାଣିଟା କ୍ରସ୍ କରିଗଲେ ଆଉ ନଈକି। ଆଉ ଦୁଇ ପଟ ଖାଲ ଅଛି ନା,
ଚାଖୁଣ୍ଡା ରହିଛି।
ତ ସେଇଥିଲାଗି ନାଳଟା କରାହେଇଛି।
ପୁରା ଝାଳ ବାହାରିଲାଣି।
ଆଜି ଲାଗିଲା ଗୋଟେ କରୁଛେ ଆମେ ନା କ'ଣ?
ଏକ୍ସରସାଇଜ।
ଏକ୍ସରସାଇଜ। ତମେ ତ ଫିଟ୍ ଫାଟ୍ ଅଛ, ମୁଁ ତ ମୋଟା ହେଇଗଲେଣି। ଗାଈ, ଜାଣିଛନ୍ତି ମୁଁ କେତେ ୱେଟ୍ ହେଲେଣି? ସେଦିନ ୱେଟ୍ ହେଇଥିଲି ଆମର ସେ ମେସିନରେ 65।
65 ତ ଅଛ, କଣ ଅଧିକା ହେଇଯାଇଛି ନା କଣ?
ସରି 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 ସରି, 65 ନୁହଁ, 85, 85।
ଆଉ 80। କିନ୍ତୁ ଲାଗୁନି।
ହଁ, ଜଣା ପଡ଼ୁନି।
ନା। ଚାଖୁଣ୍ଡା ଫୁଲ ଦେଖ, କେତେ ବଢିଆ ଦେଖାଯାଉଛି।
ନାଁ କ'ଣ କହିଲେ ଗାଇସ୍? ଟିକେ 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 ଫୁଲ ହେଇଛି।
ଚାଖୁଣ୍ଡା ଫୁଲ।
ବହୁତ ଦିନ ପରେ ଫୁଲ ଦେଖିବାକୁ ମିଳିଲା, କାରଣ ସେପଟେ ତ ଫୁଲ ଏସବୁ ଗଛ ତ ନାହିଁ, କାଟି ଦେଇଛନ୍ତି। ଏ ଗାଁ ଏରିଆ ବୋଲି ଟିକେ ମିଳୁଛି ଦେଖିବାକୁ। ବଢ଼ିଆ ସୁନ୍ଦର ଜାଗା ହେଇଛି। ଗୋଟେ ଗାଡ଼ି ବହୁତ ଆସୁଛି। ଆମେ ଏପଟେ ମର୍ଣ୍ଣିଂ ୱାକ୍ କରିକି ସୁଟ୍ କରୁଛୁ, ପଛପଟୁ ସବୁ କାର, ସେ ଯେଉଁ ହାଇୱା ସବୁ କ୍ରସ୍ କରୁଛନ୍ତି। ଭରସା ନାହିଁ, ନିଦ ଲାଗିଯାଇଥିବ ଯଦି ଠୁକେଇ ଦେବେ ଖାଲି, ଜଷ୍ଟ ଖାଲି ହାଲକା।
ନିଦ ତମକୁ ଚାଲିଲା ବେଳେ ନିଦ ଲାଗିବ?
ଆମେ ଯାଇକି ବାଲିରେ ପଡ଼ିବା। ଆରେ ଆମର ଥୋଡ଼ି ନିଦ ଲାଗିବା, ବୁଝିପାରୁନ?
ଓହୋ ହୋ, କାର
ସେମାନଙ୍କର, ସେମାନେ ଯଦି ଟିକେ ଆଖି ପଡ଼ିଗଲା ଆମର ସତ୍ୟନାଶ ହେଇଯିବ ଆଉ କ'ଣ, ଉଂଶୁଆ।
ସେପଟେ ଦେଖ, ଉଇ ହୁଙ୍କା ଦେଖିଲ, କେତେ ବଡ଼ ଉଇ ହୁଙ୍କା।
ଗାଇସ୍ ଦେଖନ୍ତୁ, ଏପଟେ ଉଇ ହୁଙ୍କା। ଆକ୍ଚୁଆଲି ଜାଗାଟା ବଢ଼ିଆ ହେଇଛି, ଭୋଜି ଫୋଜି କରିବାକୁ ବଢ଼ିଆ ହେଇଛି ଜାଗା।
ଭୋଜି କରିବା ଉଇ ହୁଙ୍କା ଦେଖିଲ, ଡର ଲାଗିବ।
ଡର କାହିଁ ଲାଗିବ? ଡର ଲାଗିବନି। ଡରିବ ଯଦି ପୁଣି ଚଳିବ କେମିତି? କଥାରେ ଅଛି ପରା, ଡର କେ ଆଗେ ଜିତ୍ ହେ।
ତ ଆମେ ଏବେ ରିଟର୍ନ କରୁଛୁ। ପାଖାପାଖି 2 କିଲୋମିଟର ଚାଲି ଚାଲି ପଳେଇ ଆସିଲୁଣି।
ବହୁତ ଚଲା ହେଇଗଲା ଆଜି। 2 କିଲୋମିଟର ଘଣ୍ଟାରେ ଦେଖାଉଛି, ବାକି ଆକ୍ଚୁଆଲି 2.5 କିଲୋମିଟର 3 କିଲୋମିଟର ହେବ ଆସିବା, କାରଣ ବହୁତ ବାଟ ଆମେ ପଳେଇଗଲୁ, ଜଣା ପଡ଼ୁନି।
ସବୁଠୁ ଏ ନଈର ଭିଉଟା ଭଲ ଲାଗିଲା, ସକାଳର ନଈର ଭିଉ।
ହଁ, ମସ୍ତ ହେଇଛି,
ପୁରା ଗାଁ ଗାଁ ଲାଗିଲା ଟିକେ। ଆଉ ଭୁବନେଶ୍ୱରରେ ଏମିତି ଫିଲ୍ ବହୁତ
ବହୁତ ରେୟାର।
ହଁ, ବହୁତ ରେୟାର।
ତ ସକାଳରେ ଏଇସବୁ ଜିନିଷ ଟିକେ ରଖିବା କଥା, ଏକ୍ସପିରିଏନ୍ସ ରଖିଲେ ଭଲ ଲାଗିବ। ମର୍ଣ୍ଣିଂରେ ଏସବୁ ଜିନିଷ ଟିକେ ଏକ୍ସପିରିଏନ୍ସ ରଖିଲେ ଭଲ ଲାଗିବ।
ଏଇଟା ଗୋଟେ କ୍ରିକେଟ ଫିଲ୍ଡ ଅଛି, ଦେଖନ୍ତୁ, ସେଠି ଫୁଟବଲ ଖେଳ ହଉଛି। ଏବେ ଖାଲି ଅଛି ପଡ଼ିଆଟା, ଖେଳ ଫେଳ ହେଇନି ଆଉ।
ବେଶୀ ବଡ଼ ନାହିଁ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ଫିଲ୍ଡ ଆଉ।
ସେଠି ବସିବା ପାଇଁ ବି ସୁବିଧା କରାହେଇଛି। ପଛୁଆ କଣ ହେଇଗଲା, ଚାଲିପାରୁନ ନା?
ନାଇଁ, ସେ ଆକ୍ଚୁଆଲି ଜୋତାର ଲେସ୍ଟା ଖୋଲି ଯାଇଥିଲା ତ ତାକୁ ବାନ୍ଧୁଥିଲି। ପେଟ ପୁରା କମିଗଲାଣି।
ହଁ, ଗୋଟେ ଦିନକରେ କମିଗଲା ତମର, ଆଉ କାଲିକି ଆସିବନି।
ନା ନା, ଡେଲି କରିବା ନା, ଡେଲି କରିବା। ଆକ୍ଚୁଆଲି ଡେଲି ଲାଇଫଷ୍ଟାଇଲରେ ଏସବୁ ଜିନିଷ ବି ନିହାତି ଦରକାର, କାରଣ ଆମେ ତ ସବୁବେଳେ ଜଙ୍କ ଫୁଡ଼୍ ଖାଇଲେ ଆଉ ସବୁବେଳେ ତେଲ ମସଲା ସବୁ ଜିନିଷ ଖାଉଛନ୍ତି, ତ ରୋକି ହେଉନି। ତେଣୁ ଆଟଲିଷ୍ଟ ଏଇଟା କଲେ ଟିକେ ବାଲାନ୍ସ ହେଇଯିବ ବଡି, ଠିକ୍ ନା ନାଇଁ? ଦୁଦୁରା ଫୁଲ ବି ତମେ ଚିହ୍ନି ପାରୁନ?
ମନେ ପଡ଼ିଲାନି, ଚିହ୍ନି ପାରୁନି କଣ।
ମନେ ପଡ଼ିଲାନି?
ସେଇଟା ମନେ ପଡ଼ିଲାନି।
ତମେ ତ ଭୁଲି ଯାଉଛ ସବୁ ଜିନିଷ ଆଉ। ଦୁଦୁରା ଫୁଲକୁ ଚିହ୍ନି ପାରୁନ, କହୁଛ ଅରଖ ଫୁଲ। ଅରଖ ଫୁଲକୁ କହିବ ଆଉ କୋଉ ଫୁଲ, ଟଗର ଫୁଲ କହିବ। ଆଉ ନୁହଁ କଣ? ଦେଖନ୍ତୁ କେତେ କେତେ ଗାଡ଼ି ଯାଉଛି ସକାଳୁ ଏପଟେ।
ଖାଇବା
ସବୁ ହାଇୱା। ସେପଟେ ସବୁ ଘର କାମ ହେଉଛି, ଖାଲି ପ୍ଲଟ୍ ଗୁଡ଼ା ପଡ଼ିଛି, ସେ ସବୁ ବାଲି, ସେ ଚିପ୍ସ ଆଉ ସବୁ ନେଇକି ଚାଲିଛନ୍ତି।
ମଞ୍ଚେଶ୍ୱର ମାନେ ଇଣ୍ଡଷ୍ଟ୍ରିଆଲ ଏରିଆ।
ନା ନା, ଏଇଟା ହେଉଛି ପ୍ରପରଲି ରୁରାଲ ଏରିଆ।
ଏଇଟା ରୁରାଲ।
ହଁ, ଏଇଟା ହେଉଛି ମଞ୍ଚେଶ୍ୱର ରୁରାଲ ଏରିଆ। ଇଣ୍ଡଷ୍ଟ୍ରି ଏରିଆଟା ରହୁଛି ସେପଟେ, ଆମେ ଯେଉଁପଟେ ରହୁଛୁ, ଆମ ଘରଟା ଯେଉଁପଟେ, ସେଇଟା ହେଉଛି ଇଣ୍ଡଷ୍ଟ୍ରି ଏରିଆ ମଞ୍ଚେଶ୍ୱର। ମଞ୍ଚେଶ୍ୱରଟା ହେଉଛି ବହୁତ ବଡ଼ ଗାଁଟା, ମାନେ ଛୋଟ ଏରିଆ ନୁହଁ, ବହୁତ ବଡ଼ କଭରେଜଟା ପୁରା। ଏପଟୁ ଦେଖୁନ, ଏଠୁ ମଞ୍ଚେଶ୍ୱର ଲାଗିଛି କୋଉ ଜାଗା, ପୁରା ଆମର NH ଜାଗା ଲାଗିଛି। କୁଆଖିଆ ବ୍ରିଜ୍ ଯୋଉଠି ସରୁଛି ସେପଟ ଜାଗା ବହୁତ ବଡ଼ ଏରିଆ। ଏ କୁନ୍ଦୁଡ଼ି ହେଇଛି ଦେଖ ଗଛ। ଗାଇସ୍ ଦେଖନ୍ତୁ, କୁନ୍ଦୁଡ଼ି ହେଇଛି।
ଏଇଟା କୁନ୍ଦୁରି?
ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ହଁ, ଏଇଟା କଇଁଚି କାକୁଡ଼ି କୁହନ୍ତି ଆଉ କୁନ୍ଦୁରି।
ନାଇଁ, କୁନ୍ଦୁଡ଼ି ତ ଆଉ।
ତମେ ନିଜେ ଚିହ୍ନି ପାରୁନ, ମତେ କହୁଛ।
ଏଟା କୁନ୍ଦୁଡ଼ି ହେଇଛି।
ହଁ, କୁନ୍ଦୁରି ହେଇଥିବ ଆଉ।
ଏଟା ତ କୁନ୍ଦୁଡ଼ି, ତମେ କଇଁଚି କାକୁଡ଼ି।
ତମେ ଚିହ୍ନିଥିଲ ବୋଧେ।
କାକୁଡ଼ି ତ ବଡ଼ ବଡ଼, ଆଉ ସିଏ କଣ କାକୁଡ଼ି ଭଳିଆ ଦେଖାଯାଉଛି?
କୁନ୍ଦୁରି।
ସେ ତ ଏଡ଼ିକି ଏଡ଼ିକି ନାଲି ନାଲିଆ।
କାକୁଡ଼ି କଇଁଚି କାକୁଡ଼ି ସେଇ କଣ
କୁନ୍ଦୁଡ଼ି, କୁନ୍ଦୁଡ଼ି ସିଏ।
ତମେ ଜାଣିନ କେବେ ତାକୁ ଟେନସନ ଦେଖ।
ଏଇ ପଣସ ପଣସ ପାଚିକି।
ପଣସ, ଏପଟେ ଖଜୁରୀ କୋଳି ବି ଦେଖ।
ଜୁମ୍ କରୁନ।
ଦେଖନ୍ତୁ, ପଣସ ଦେଖନ୍ତୁ।
କେତେ କେତେ ପଣସ ହେଇଛି ଦେଖିଲେ।
ପାଚିଗଲାଣି ପଣସ।
ନେଇଯିବ କାଲି।
ଜୁମ୍ କରି ଦେଖୁଛି, ଦେଖନ୍ତୁ, ଏପଟେ ଦେଖନ୍ତୁ ଖଜୁରୀ କୋଳି। ଏବେ ଗାଁ ପଟେ ଆକୁ ସବୁ ଦେଖିବାକୁ ମିଳିବ। ଏପଟେ ପାଚିନି, କଞ୍ଚା ଅଛି।
ସେ ବହୁତ ଦିନ ପରେ ଗଛ ଦେଖିଲି।
ଏଇ ଗଛ ମାନେ ସେଟା କୋଉ ଗଛ?
ଏଇଟା କୋଉ ଗଛ?
ବାଉଁଶ ଗଛ।
ହଁ, ବାଉଁଶ, ବାଉଁଶ, ବାଉଁଶ।
ସେଟା ଚିହ୍ନି ପାରୁନ, ବାଉଁଶ ଗଛଟା ପୁଣି କୋଉ ଗଛ?
ମୋର ବି ଏତେ ମନେ ପଡୁନି, ମୁଁ ଜାଣିଛି ବାଉଁଶ ଗଛ ବୋଲି। ଆକ୍ଚୁଆଲି ସେପଟେ ତ ଜମା ଗଛ ନାହିଁ, ଇଏ ଗାଁ ଏରିଆ ବୋଲି ଟିକେ ଅଛି ଏପଟେ ହେଲେ।
ତମେ ନିଜେ ଜାଣିପାରୁନ, ମତେ କହୁଛ ଜାଣିପାରୁନ।
ମୁଁ ଛୋଟବେଳେ ଯେତେବେଳେ ମାମୁଁ ଘରକୁ ଯାଏ,
ଗାଁରେ ଏ ସବୁ ବାଉଁଶ ଗଛ।
ଏ ଗଛରେ ସବୁ ଇଏ କରୁ ଆମେ, ଏ ଯୋଉ ତାଳ ସଜକୁ କାଟିକିରି ଦିପଟେ ଚକା କରିକି, ତାଳ ସଜ କାଟିକି ଦିପଟେ ଚକା କରିକି ତାକୁ ଏମିତି ବାଉଁଶରେ ଯୋଉ ଇଏ ଥିବ ଅଣି, ତାକୁ ଏମିତି ମଝିରେ ଥୋଇକି ଏମିତି ଗଡ଼। ହେଲା। ଲାଗୁଛି ଯେମିତି ରଜ ପାଗ ନାଇଁ?
ପାଗ ଆଜି ପୁରା ମେଘୁଆ।
ମସ୍ତ, କିନ୍ତୁ ପାଗଟା ଭଲ ଦେଇଛି। ଏଇ ପାଗରେ ଚଲାବୁଲା କରିବାକୁ ବଢ଼ିଆ ହେଇଛି। ଆଉ ଗୋଟେ ବନିଶୀ କିଣିବି, ଗୋଟେ ବନିଶୀ କିଣିବି, ତାକୁ ଆଣିକି ଆସିବି। ବନିଶୀ ମାନେ ଜାଣିଛ ତ?
ବନେଇ ଜାଣିନାହାନ୍ତି ନା ସେ କଣ ଭାବୁଛ କଣ?
ତମେ ଜାଣିଛ ନା?
ମୁଁ ଜାଣିଛି।
ବନିଶୀ ଗୋଟେ କିଣିବି, ବନିଶୀ କିଣିକି ଆଣିକି ଆସିବି, ତାକୁ ପକେଇକିରି ମାଛ ଧରିବି। ସିଏ ଗୋଟେ ଅଲଗା ଟାଇପ୍ର ମଜା। ମାଛ ପଡ଼ୁ ନ ପଡ଼ୁ ସେଇଟା ଅଲଗା କଥା, କିନ୍ତୁ ତାର ଯେଉଁ ଫିଲିଙ୍ଗସଟା ସେଇଟା କିଏ ଦେଇପାରିବେନି, ସତ କଥା ନୁହଁ?
ତମେ ଧରିଛ କେବେ ବନିଶୀ?
ହଁ, ଗାଁରେ ଧରିଛି।
ମୁଁ କିନ୍ତୁ ପକାଏ, କିନ୍ତୁ ମାଛ ଆସନ୍ତିନି ଗାଁରେ ପୋଖରୀରେ।
ତମେ ଗୁନ୍ଥି ପାରୁନଥିବ ଭଲସେ।
ମୁଁ ଜାଣିପାରିନି, ମାଛ କେତେବେଳେ ଖାଇଦେଇ ପଳେଇଥିବ, ମୁଁ ଜାଣିନଥିବି। ମୁଁ ଉଠେଇଲା ବେଳକୁ କିଛି ନଥିବ ସେଥିରେ, ମାଛ ବି ନଥିବ।
ମୁଁ ଆମ ଗାଁରେ ବନିଶ ପକାଏ, ପକେଇକି ଧରିଥିଲି, ଶେଉଳ ଧରିଥିଲି, ଗୋଟେ ବଡ଼ ଶେଉଳ ଧରିଥିଲି। ଆଉ ମୋତେ ଆକ୍ଚୁଆଲି ଜିଆରିଆ ଗୁନ୍ଥି ପକେଇବାକୁ ଭଲ ଲାଗେନି, ଅସନା ଲାଗେ।
ଅଟା।
ଅଟାରେ ଗୁଲି କରିଦେବି, ନହେଲେ ଭାତ ତାକୁ ଇଏ କରିକି ତାକୁ ପକେଇକି ଧରେ। ଗାଇସ୍, ପୁରା ଆଜି ପୁରା ହାଲିଆ ଟାଇଟ୍, ଚାଲି ଚାଲିକିରି ବହୁତ ଗୁଡ଼ିଏ ଚାଲିଲୁଣୁ। ସେତେବେଳେ ପୁରା ଚାଲୁଛି ଚାଲୁଛି, ଏପର୍ଯ୍ୟନ୍ତ ଥକିଗଲୁଣୁ। କେତେ କିଲୋମିଟର ମୁଁ ଆପଣଙ୍କୁ କହୁଛି, 3 କିଲୋମିଟର ହେଇଗଲାଣି। 3 କିଲୋମିଟର ଚାଲି ଚାଲି ଆସିଲୁଣୁ। ମୋବାଇଲ ସିଧା। ଆକ୍ଚୁଆଲି ଏଇଟା ଚାଲିଲେ ଭଲ ଲାଗିବ ଦେହଟା। ସବୁବେଳେ ଘରେ ବସି ବସିକିରି ବିରକ୍ତ ଲାଗୁଥିଲା। ତ ସକାଳୁ ଉଠିକି ଚଲାବୁଲା କଲେ ଦେହ ବି ଫିଟ୍ ରହିବ, ମନ ବି ଭଲ ଲାଗିବ, ଆଉ ଆମକୁ ଦିନ ସାରା ବି ମାଇଣ୍ଡଟା ଠିକ୍ଠାକ୍ ରହିବ, ଫ୍ରେଶ୍ ରହିବ, ନା କ'ଣ?
ଆମେ ଏବେ ପହଞ୍ଚିଗଲୁ।
ହେଉଛନ୍ତି ଆମର ପାତାଳଫୁଟା ମହାଦେବ ମନ୍ଦିର ଗୋଟେ। ଇଏ ହେଉଛନ୍ତି ଆମ ପାତାଳଫୁଟା ମହାଦେବ, ପ୍ରତ୍ୟକ୍ଷ ଦେବତା। ପ୍ରତ୍ୟକ୍ଷ ଦେବତା। ଆମେ ଏଇଠିକି ଆସୁ ସବୁବେଳେ ସୋମବାରେ ପୂଜା କରିବାକୁ, ନହେଲେ ସଂକ୍ରାନ୍ତି ଦିନ ବାବାଙ୍କ କତିକି। ଇଏ ହେଉଛି ଆମ ସ୍କୁଲ, ମଞ୍ଚେଶ୍ୱର ଗାଁ ସ୍କୁଲ ଇଏ।
ଏଇଟା ଗଦା ହେଇଛି, ପଡ଼ିବ ବୋଧେ ପାଲି।
ହଁ, ଏ ଯୋଉ ଇଏ ହେଉଛି, କାଦୁଅ ହେଉଛି ତ ସେଥିଲାଗି ପକେଇଛନ୍ତି। ଆଉ ଛୁଆ ଖେଳୁଛନ୍ତି କାଦୁଅରେ, ସେଥିଲାଗି ପକେଇଛନ୍ତି।
ଆଉ ଟିକେ ତଳକୁ ଆଣ୍ଠୁ କର। ଆଣ୍ଠୁଟା ସେଠି ଲଗଉନ, ଆଉ ଟିକେ ଉପରକୁ ଗୋଡ଼ ରଖୁନ। ହଁ।
ପଛକୁ ଗୋଡ଼। ଏମିତି।
ଆଜି ପୁରା ଏକ୍ସରସାଇଜ ହେଇଗଲା ବହୁତ। ଆଜିଠୁ ଫାଷ୍ଟ ଷ୍ଟାର୍ଟିଂ ଡେ, ଦେଖିବା କ'ଣ ହେଉଛି। ଡେଲି ଡେଲି କରିବା, ଦେଖିବା। ମୁଁ ଆପଣଙ୍କୁ କହିବି କେତେ ୱେଟ୍ କମିଲା ଆଫ୍ଟର 7 ଡେଜ୍, କେତେ ୱେଟ୍ କମିଲା ମୁଁ ଆପଣଙ୍କୁ ଜଣାଇବି। ବର୍ତ୍ତମାନ 85 ଅଛି। ଡେଲି ଡେଲି ଏକ୍ସରସାଇଜ କଲେ ଦୁଇଟା ଜିନିଷ, ଗୋଟେ ହେଉଛି ମାଇଣ୍ଡ ଫ୍ରେଶ୍ ରହିବ ଆଉ ବଡ଼ି ବି ଭଲ ରହିବ, ରୋଗ ଆସିବନି। ତେଣୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଆପଣ କିଛି ନହେଲେ ଡେଲି ଅଳ୍ପ ଅଳ୍ପ ସମୟ ଏକ୍ସରସାଇଜ କରନ୍ତୁ। ମୁଁ ବି ଏମିତି ଜଣଙ୍କଠୁ ଶୁଣିକିରି ଇନ୍ସପାୟାର ହେଇକିରି କରୁଛି। ମୁଁ ବି ବହୁତ ଲେଜି। ସକାଳୁ ଉଠିବି 9ଟା 9:30ରେ, ଖାଇ ପିଇବି, ଅଫିସ୍ ଚାଲିଲି। ତ ଆଜି ମୋର ଫାଷ୍ଟ ଡେ, ମୋତେ ବହୁତ ମାନେ ରିଲାକ୍ସ ଫିଲ୍ ହେଉଛି। ତମକୁ କେମିତି ଲାଗୁଛି ଗୋଟେ?
ମୋତେ ବି ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ତେଣୁ ଯିବା ବାହାରିବା ଏବେ, ଚାଲ।
ସାଙ୍ଗମାନେ, ଏବେ ଫେରିଲୁ ଆମେ, ଏବେ ଘରକୁ ଯାଉଛୁ।
ଏଟା ସମୀକାଟିଆ ନୁହଁ, ଏଟା ମଞ୍ଚେଶ୍ୱର ଗାଁ। ସମୀକାଟିଆ ଗାଁଟା ସେପଟେ।
ଜଣେ ମାଉସୀ ପୂଜା କରୁଛନ୍ତି, ଚଉରା ପୂଜା କରୁଛନ୍ତି, ତାଙ୍କ ଚଉରା।
ଆମେ ଆସି ପହଞ୍ଚିଗଲୁ ଭାଇ। ଓହୋ, ହାଲିଆ ପୁରା ଟାଇଟ୍ ହେଇଛି। ଚାଲ ଯିବା। ସୁଜଟା ଏଠି ସବୁ ରଖିଦିଅ। ହଁ, କ'ଣ କରୁଛୁ?
ଡାଲି ବସେଇଛି।
ଚାଲି କରୁଛୁ? ଆଜି ଅନେଇଲୁ, 4 କିଲୋମିଟର ଚାଲିଛୁ, 4 କିଲୋମିଟର।
କଲରା ଆଳୁ ଭାଜିଛି, କଦଳୀ ଆଳୁ ଭାଜିଛି, ଡାଲି ବସେଇଛି।
ଡାଲି ବସେଇଛୁ? ଗାଧେଇ ସାରିଲୁଣୁ?
ଗାଧେଇ ଠାକୁର ପୂଜା କରି ବସଉଛି।
ଛୁଇଁ।
ଆଜ୍ଞା।
କଣ ରେଡ଼ି?
ଆଜି ମା କତିକି ଆଉ।
ଆଜି ମା କତିକି ଯିବୁ? ହାଇ କହିଦେ।
ହାଏ।
ବାପା ବାହାରିଲେଣି?
ତୁ ଅନଉନୁ ଟିକେ କ୍ୟାମେରାକୁ, ଅନେଇ କଥା ହଉନୁ। ତୁ ଅନେଇକି ଟିକେ କଥା ହଉନୁ।
ମୁଣ୍ଡ ଫୁଣ୍ଡ
ସେ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ଗୋଟେ ଅବାଗିଆ ଦେଖାଯାଉଛି, ଗୋଟେ କ୍ୟାମେରା ବନେଇବ।
କୁଣ୍ଡେଇ ସାରେ।
ପୁରା ମଞ୍ଚେଶ୍ୱର ଗାଁ କ୍ରସ୍ କରିକିରି ପୁରା ଆଗକୁ ଯାଇଥିଲୁ। ଗାଡ଼ି ରଖିଥିଲୁ ମନ୍ଦିର କତିରେ, ଶିବ ମନ୍ଦିର। ସେଠି ଗାଡ଼ି ରଖିଦେଇକି ବହୁତ ଆଗକୁ ପୁରା ଯାଇଥିଲୁ। ଓହୋ। ଚୁଇଁ ଆମର ଯାଉଛି ଆଜି ମାଉସୀଙ୍କ କତିକି, ଘରକୁ ଯିବ। ଭଣ୍ଡାରୀ କୁଦା ଆଜି ତା ମାମୁଁ ଘରକୁ ଯାଉଛି ବୁଲିବାକୁ। ପୁରା ରେଡ଼ି ହେଇଗଲାଣି।
ହଁ, ମୁଁ ବାହାରିଲି ନା ହେଲା।
ହେଇ କଥା ହଉଛି, ଶୁଣନ୍ତୁ କ'ଣ କଥା ହଉଛି।
ହଉ ହଉ।
ଲାଜ କରୁଛି କି, ଲାଜ କରୁଛି ଆମର। ଆଉ ତାଙ୍କ ଘରକୁ ଯାଉଛି ଭଣ୍ଡାରୀ କୁଦା।
ଆମ ଭାଇ ଅଫିସ ଆଉ କେତେ ସମୟ ଲାଗିବ?
ବୁଲିବାକୁ ଯାଉଛି।
କେତେ ସମୟ ଲାଗିବ?
ମୁଁ ପଚାରୁଛି, ଲାଜ କରୁଛି।
ଅଳିଆ ଗାଡ଼ି ପଳେଇ ଆଇଲା। ଅଳିଆ ଗାଡ଼ି ଆସିକି ଅଳିଆ ହେରିକା ନେଉଛି। ଚାଲ, ମୁଁ ଦେଖୁଛି ଆପଣଙ୍କୁ।
କହିଦଉନୁ।
ଗାଡ଼ି ପଳେଇଲା, ତମେ ଗାଡ଼ି ପଳେଇଲା।
ହୁଁ, ଗାଡ଼ି ପଳେଇଲା। ଡେଲି ଡେଲି ଆମର ଗାଡ଼ି ଆସେ ଏମିତି ସକାଳ 9ଟା 9:30 ଭିତରେ ଅଳିଆ ନେଇକି ଯାଏ।
ଠାକୁର ଘରେ ମୁଣ୍ଡିଆ ମାରିବା।
ଚୁଇଁ ଆମର ଏବେ ବାହାରିଲା।
ଠାକୁର ଘରେ ମୁଣ୍ଡିଆ ମାରିବା।
ଚୁଇଁ ଆମର ଏବେ ରେଡ଼ି ହେଇକି ବାହାରିଲାଣି।
ଆମେ ମୁକ୍ଲିଙ୍ଗିଆ ବୁଲିବାକୁ ଆସିଥିଲୁ ସେ ପଥର।
ଭଗବାନ ତୋତେ ଆଶୀର୍ବାଦ କରନ୍ତୁ, ଭଲେ ଭଲେ ଯାଇ ଭଲେ ଭଲେ ପଳେଇଆ।
ହଉ।
ହେଲା।
ହଁ।
ହେଲେ କେତେ ବର୍ଷ ହେଲା ଏଠି ରହୁଛ?
ଚୁଇଁ, ଚାଲିଲୁ?
ହଁ।
ଆଁ, ମୋ ପାଇଁ କ'ଣ ଆଣିବୁ ଗାଁରୁ?
କଣ ଆଣିବି କହୁନୁ?
କ'ଣ ଗୋଟେ ତୋ ଖୁସିରେ ଆଣିଥିବୁ ଆଉ, ଚକୋଲେଟ୍ ହଉ ଯାହା ଗୋଟେ।
ତୁ ଯାହା କହିବୁ ଆଣିବି ଆଉ।
ଚକୋଲେଟ୍ ନାହିଁ, ଚକୋଲେଟ୍ ଖାଅ।
ତୁ ଗୋଟେ ଯାହା ଆଣିକି ଆଇଥିବୁ ଆଉ ଭାଇ ପାଇଁ ଆଉ। ହେଲା, ବାଏ, ରହିଲି।
ବାଏ, ଜୟ ଜଗନ୍ନାଥ।
ମୁଁ ତୋତେ ବହୁତ ମିସ୍ କରିବି।
ହଉ।
ତୁ ମୋତେ ମିସ୍ କରିବୁ ନା ନାହିଁ?
ହଁ, ଡେଲି କରିବି।
ଡେଲି କରିବୁ?
ଏପଟେ କଣ?
ଫୋନ୍ କରିବୁ ପହଞ୍ଚିକି। ଆଁ।
ଆରେ ଏଇଟା ଭାଇ ଚପଲ।
ସେ ଚପଲ ପୁରେଇକିନା ଗୋଟେ ଜରି ଦେଲୁ ବାପି, କଳା ଜରି ଗୋଟେ ଦେଲୁ।
କେଉଁ ଚପଲ?
ସେ ବହୁତ ଚପଲ ଗୋଟେ ହଳ ପିନ୍ଧିକି ଯିବ, ଗୋଟେ ନେଇକି ଯିବ। ତୁ ସେ ହଳେ ପିନ୍ଧିକି ଯାଉନୁ।
ନାଇଁ, ନ ଗାଁରେ ବୁଲିବ, ପିନ୍ଧିବ ନା ଜରି ନାହିଁ।
ଫୁଲ ଜରି ବା ସିଏ ମତେ ଦେ। ମୁଁ ଆଣେ।
ଏଇଟା ଫୁଲ ଜରି।
ମୋ ବୁଟ ତଳେ ଥିଲା କି?
ତୋ ଗୋଡ଼ ତଳେ।
ତୋ ବୁଟ ତଳେ ଅଛି ବା।
ହଁ।
ଯା, କେୟାରଫୁଲ୍ ଯିବୁ। ଆଁ।
ହଁ। ମାଟି।
ଟିକେ ଲାଗୁନି।
ତୁଳସୀ ମାଟି ଲଗେଇଦେଲୁ? ମାମା ତ ଟିକେ ତୁଳସୀ ମାଟି ଲଗେଇ ଦଉଛି, ନଜର ଲାଗିବନି ନା କଣ? ଆଁ।
ନଜର।
ରହିବନି, ଶୀଘ୍ର ପଳେଇ ଆସ।
ରହିବୁନି ବେଶୀ ଦିନ? ଆଁ।
ନା।
ସୋମବାର ଦିନ ଆସି ପହଞ୍ଚିବୁ।
ପଳେଇ ଆସିବୁ ଗାଡ଼ି।
ସୋମବାର, ହଁ।
ସ୍କୁଲ କଲେଜ ଆଡ଼ମିସନ୍ ପୁଣି ଅଛି।
ସୋମବାର। ସୋମବାର ଆସିବୁ, ତୋର ସାଇନ୍ ଅଛି ଦିଟା ସ୍କୁଲରେ।
ଚୁଇଁ ଆମର ବାହାରିଲା, ମାମୁଁ ଘରକୁ ଯିବ ଭଣ୍ଡାରୀକୁଦା।
ଗାଁ ଟିକେ ଗଲେ ଟିକେ ଖୁସି।
ଖୁସି ଆଉ ନା କଣ? ହଉ।
ମାମୁଁ ଘରକୁ କହିଦଉନୁ ଟିକେ, ତାକୁ ଅନେଇକି କହିଦେ।
ଆଉ ଚୁଇଁ, ରହିଲି, ବାଏ। ଚୁଇଁ, ବାଏ।
ତୋର ସୋମବାର ଆସି ପହଞ୍ଚିବୁ।
ଚୁଇଁ ଆମର ଘରକୁ ଗଲା, ମାମୁଁ ଘରକୁ। ତାର କ'ଣ ରାସନ କାର୍ଡ଼ କାମ ଅଛି, ଫିଙ୍ଗର ପ୍ରିଣ୍ଟ ହେରିକା ଦେବ। ଫିଙ୍ଗର ପ୍ରିଣ୍ଟ ଦେଇକିରି ରେଡ଼ି କରିକିରି ଆସିବ ଆଉ ସୋମବାର ଆସିକି ପହଞ୍ଚିବ। ହଉ, ଆମେ ଏବେ ଚାଲିଲୁ, ଯିବି ଟିକେ ଛାଡ଼ିବାକୁ। ଛାଡ଼ିକି ଆସିଲା ପରେ ଖାଇବା। ଗାଇଜ, ମୁଁ ଏବେ ଆସିଛି ଛାଡ଼ିବାକୁ। ବସ୍ରେ ଯିବ? ଆଁ, ବସ୍ ଆସିନି, ୱେଟ୍ କରୁଛୁ। ଏ ଆମ ଛକ, ମୋ ବସ୍ ଆସୁଛି ଏଠି। କେତେ ପିଲା ସବୁ ଠିଆ ହେଇଛନ୍ତି। ଷ୍ଟାଣ୍ଡଟା ଆମର ଏଇଟା, ଏଇଠି ଗାଡ଼ି ଆସୁଛି। ଆଉ ଭାଇ ଦେଖନ୍ତୁ, ବସ୍ ଆସିଗଲା। ବସ୍ରେ ବର୍ତ୍ତମାନ ପିଲାମାନେ ଚଢ଼ିବେ।